ଜହିଁକୁଦାଠାରୁ ସାତପଡ଼ା ଅଭିମୁଖେ ଆସୁଥିବା ଭସାପୋଲ ମହେଶା ନିକଟରେ ଲାଖିଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଜଣିହାକୁଦାଠାରୁ ସାତପଡ଼ା ଅଭିମୁଖେ ଯାଉଥିବା ଏକ ଭସାପୋଲ ମହେଶା ନିକଟରେ ଲାଖିଯାଇଥିବା ଖବର ମିଳିଛି। ଉକ୍ତ ଭସାପୋଲରେ ପ୍ରାୟ 100ରୁ 150 ଯାତ୍ରୀ ଥିବା ସହ ଗୋଟିଏ ବସ୍, ପାଞ୍ଚଟି କାର୍ ଏବଂ ପାଞ୍ଚଟି ବାଇକ୍ ମଧ୍ୟ ଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, କିଛି ଦିନ ପୂର୍ବରୁ ଏହି ଭସାପୋଲରୁ ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିଲା। ଏହା ସତ୍ତ୍ୱେ ଭସାପୋଲରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହେଉଛି। ଲୋକମାନଙ୍କ ଅଭିଯୋଗ ଅନୁସାରେ, କର୍ମଚାରୀମାନେ ଯାତ୍ରୀମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦେଉନଥିବା ସହ ଲାଇଫ୍ ଜ୍ୟାକେଟ୍ଗୁଡ଼ିକୁ ଗୋଟିଏ କାର୍ ଉପରେ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା, କର୍ମଚାରୀ କିମ୍ବା ଉଦ୍ଧାର ସାମାନ ନଥିବାରୁ ଯାତ୍ରୀମାନେ ଆତଙ୍କିତ ଅବସ୍ଥାରେ ଯାତ୍ରା କରୁଛନ୍ତି। 35 ମିନିଟ୍ ପରେ ଆଉ ଗୋଟିଏ ଭସାପୋଲ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଏହି ଘଟଣା ପ୍ରତି ଦୃଷ୍ଟି ଦେବା ପାଇଁ ପୁରୀ ଜିଲ୍ଲାପାଳ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଧାୟିକା ଉପାସନା ମହାପାତ୍ର ଓ କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନଙ୍କୁ ସ୍ଥାନୀୟ ଲୋକେ ତୁରନ୍ତ ହସ୍ତକ୍ଷେପ କରି ଯାତ୍ରୀ ସୁରକ୍ଷା ସୁନିଶ୍ଚିତ କରିବାକୁ ଅନୁରୋଧ କରିଛନ୍ତି।
ମୋ ନାଁ ମାଧବ କୁମାର ନାୟକ। ଆକ୍ଚୁଆଲି ମୁଁ ଏଇପଟେ ପାଖାପାଖି ଇୟରଲି 100+ ଟାଇମ୍ ଯିବା ଆସିବା କରେ। ଆକ୍ଚୁଆଲି ମୁଁ ଏଇ ୱାନ୍ ଇୟର୍ ଭିତରେ ଦେଖିଛି, ବହୁତ ଟାଇମ୍ ସେ ପ୍ରୋବ୍ଲେମ୍ ଫେସ୍ କରୁଛି ମୁଁ। ଆକ୍ଚୁଆଲି କହିବାକୁ ଗଲେ ଏଠି କୌଣସି ପ୍ରପର୍ ରୁଲ୍ ନାହିଁ, ରେଗୁଲେସନ୍ ନାହିଁ, କୌଣସି ଲାଇଫ୍ ଜ୍ୟାକେଟ୍ ନାହିଁ। ଏଠି ବୋଟ୍ରେ, ଭେରିରେ ପାଖାପାଖି 200+ ଲୋକ ଯିବା ଆସିବା କରନ୍ତି ଆକ୍ଚୁଆଲି। କିନ୍ତୁ ଏଠି ଆଭେଲେବୁଲ୍ ଅଛି 40 ପାଖାପାଖି ଲାଇଫ୍ ଜ୍ୟାକେଟ୍। ତ ଆପଣ ଭାବନ୍ତୁ ଆକ୍ଚୁଆଲି କେତେ ଜଣ ଲୋକ ୟୁଜ୍ କରିବେ।
କେତେ ସମୟ ହେଲା ଏଇ ଭେସେଲ ବର୍ତ୍ତମାନ ଅଟକି ଅଛନ୍ତି?
ପାଖାପାଖି ମୁଁ ୱାନ୍ ଆୱାର ପ୍ଲସ୍ ହେଇଗଲା ଏଠି ମୁଁ ଠିଆ ହେଇଛି। ହେଲା କି ବୋଟ୍ ଲାଗିଛି ଏଠି, ଆମର ଡ୍ରାଇଭର ସେ ବହୁତ ଟ୍ରାଏ କଲେଣି, କିନ୍ତୁ ବୋଟ୍ଟା ଖସି ପାରୁନି। ତ ୟା ପାଇଁ ପ୍ରପର୍ ରୁଲ୍ ରେଗୁଲେସନ୍ ବନାଯାଉ ଆକ୍ଚୁଆଲି କହିବାକୁ ଗଲେ ମୁଁ।
ଏଠି ଡ୍ରାଇଭର ଠିକ୍ ବଶତଃ ତାଙ୍କ ଲାଇନରେ ଚଲେଇ ପାରିଲେନି କି?
ଡ୍ରାଇଭରର ତ୍ରୁଟି କି ଏଇଟା ଆମର ପ୍ରଶାସନ ତ୍ରୁଟି, ଏଇଟା ଆପଣମାନେ କହିପାରିବେ ଆକ୍ଚୁଆଲି କହିବାକୁ ଗଲେ। ତାର ପ୍ରପର୍ ରାସ୍ତା ନାହିଁ, we ନାହିଁ ଆକ୍ଚୁଆଲି ଯିବା ପାଇଁ। ତ ଯଦି ଦୀପ କୋଉଠି ସାଇଡ଼୍ରେ ରହୁଛି, କୋଉଠି ଆମର ଲିଚା ରହୁଛି, ସେଠି ଲାଗିଯାଉଛି। ଆକ୍ଚୁଆଲି କହିହେବନି କିଛି।
ପ୍ରଶାସନକୁ କ'ଣ ଜଣେଇବେ ଚ୍ୟାନେଲ ମାଧ୍ୟମରେ?
ମୁଁ ସମ୍ପୂର୍ଣ୍ଣ ଭାବରେ ଅନୁରୋଧ କରିବି, ଗୋଟେ ପ୍ରପର୍ ରୁଲ୍ ରେଗୁଲେସନ୍ ବନାଯାଉ। ଆକ୍ଚୁଆଲି କହିବାକୁ ଗଲେ ୟା ପାଇଁ ଗୋଟେ ପ୍ରପର୍ ରୁଟ୍ ବନାଯାଉ, ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରାଯାଉ ଆକ୍ଚୁଆଲି କହିବାକୁ ଗଲେ।
କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ସମସ୍ୟା।